ଆଜି ଭୁବନେଶ୍ୱର ସ୍ଥିତ ମେଫେୟାର ଅର୍ଚିଡ୍ରେ ଡକ୍ଟର ଲୀଲା ମହାପାତ୍ରଙ୍କ ଦ୍ୱାରା ଏକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। 10 ଜଣ ପ୍ରତିଯୋଗୀ ଯୋଗଦେଇ ନିଜର ସୌନ୍ଦର୍ଯ୍ୟର ଯାଦୁ ପ୍ରଦର୍ଶନ କରିଥିଲେ। ଡକ୍ଟର ଲୀଲା ମହାପାତ୍ରଙ୍କ ଫାର୍ମାସ୍ୟୁଟିକାଲ ଏବଂ କସ୍ମେସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଅନନ୍ୟ ଉଚ୍ଚ ଗୁଣାତ୍ମକ ଆକ୍ଟିଭ ଡିଜାଇନ୍ ଏବଂ ବିକାଶ ପାଇଁ ଆଇଏସ୍ଟିଇଏମ୍ ଡର୍ମାସ୍ୟୁଟିକାଲ୍ସ ଲସ୍ ଜୋଭେନ୍ସ ପିଭି ଲିମିଟେଡ୍ କମ୍ପାନୀ ଅଧୀନରେ ଏକ ଭୂଲମ୍ବ ଅଟେ, ଯାହା ପ୍ରାକୃତିକ ଭାବରେ ଉତ୍ପନ୍ନ ବ୍ୟାପକ ବୈଜ୍ଞାନିକ ଜ୍ଞାନ ଉପରେ ଆଧାରିତ। ଏହି ପ୍ରତିଯୋଗିତା ଭାରତୀୟ ମହିଳା ସମ୍ପ୍ରଦାୟକୁ ସଶକ୍ତ କରିବାର ମୁଖ୍ୟ ଲକ୍ଷ୍ୟ ନେଇ ପରିଚାଳିତ ହେଉଛି। ଏହି ଅଭିଯାନର ଏକ ଅଂଶ ଭାବରେ ସେ ଭୁବନେଶ୍ୱର ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ମହିଳା ଛାତ୍ରମାନଙ୍କୁ ଏକ ଅଡିସନ୍ ଯୋଗ ଦେବାକୁ ସୁଯୋଗ ଦେଉଛନ୍ତି। ଏହାର ବିଜ୍ଞାପନ ଅଭିଯାନର ଏକ ଅଂଶ ହେବା ପାଇଁ ଏବଂ ସର୍ବଭାରତୀୟ ସ୍ତରରେ ଏକ କଫି ଟେବଲ୍ ବୁକ୍ ଉନ୍ମୋଚନ ପାଇଁ 15ଟି ତାଜା ଚେହେରା ସନ୍ଧାନରେ ଅଛନ୍ତି ଲୀଲା ମହାପାତ୍ର। କମ୍ପାନୀର ସୃଜନଶୀଳ ନିର୍ଦ୍ଦେଶକ ଶ୍ରୀମତୀ ଲୀଲା ମହାପାତ୍ର କହିଛନ୍ତି ଯେ ଆଇଏସ୍ଟିଇଏମ୍ ଡର୍ମାସ୍ୟୁଟିକାଲର ଏକ ଦକ୍ଷ ଦଳ ଅଛି। ତେବେ ନାରୀକୁ ସଶକ୍ତ କରିବା ପାଇଁ ଏଭଳି ଏକ ସାମାଜିକ ଅଭିଯାନ ଆରମ୍ଭ କରାଯାଇଛି। ଚର୍ମର ସ୍ୱର ଏବଂ ରଙ୍ଗର ଚାରିଆଡ଼େ ପକ୍ଷପାତ ହେଉଥିବାରୁ ଏହି ଅଭିଯାନ ବେଶ୍ ଲାଭଦାୟକ ହେବା ଚର୍ଚ୍ଚା ହେଉଛି।
ହେଲା ଏସ୍ଟେମ୍ ଆଣ୍ଡ ଲସ୍ ଏଞ୍ଜେଲ୍ସର କ୍ଲିନୋଲୋଜିକାଲ ଯେଉଁ ଇଭେଣ୍ଟ ହେଲା, ବ୍ୟୁଟି କଣ୍ଟେଷ୍ଟ ଗୋଟେ ହେଲା, ବ୍ରେକ୍ ଦ ବାଇସ୍ 2022, ଯାହାର ମୁଁ ପାର୍ଟ ହେବାର ବହୁତ ଇଚ୍ଛା କଲି, because ୟାର କଜ୍ ହିଁ ବହୁତ ଡିଫରେଣ୍ଟ ଯେ କେବଳ ସୁନ୍ଦରତା ଉପରେ ନୁହେଁ, ସ୍କିନ୍ର ଗ୍ଲୋ, ସ୍କିନ୍ର ହେଲ୍ଥ ଉପରେ ମ୍ୟାଟର୍ କରେ ଆମମାନଙ୍କର ୱେଲବିଙ୍ଗ। ସୋ ସେଥିପାଇଁ healthy skin and glowing skin is more important than the beauty exterior. So I think ଗୋଟେ ବ୍ୟୁଟିଫୁଲ୍ କଜ୍, ସେଥିପାଇଁ ମୁଁ ଆଜି ଏଇଠି ଥିଲି ଆଣ୍ଡ ପୁରା ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍ ଜଣେଇବି। ଯେଉଁ କଣ୍ଟେଷ୍ଟ ହେଲା, ତାର କଣ୍ଟେଷ୍ଟେଣ୍ଟଙ୍କ ସହିତ ଦେଖା କରିକି ତାଙ୍କର କଥା ଶୁଣିକି ବହୁତ ଖୁସି ଲାଗିଲା ଆଣ୍ଡ ସମସ୍ତଙ୍କୁ ମୋର ଗୁଡ୍ ୱିଶେସ୍ ଜଣେଇବି।
I think life beyond beauty. ପ୍ରତ୍ୟେକ ଝିଅ ସେ ଲାଇଫ୍ରେ କେମିତି କନଫିଡେଣ୍ଟଲି ଆଗକୁ ଯିବା ଦରକାର, that's real beauty, inner beauty. And କଲର୍କୁ ନେଇକି ଯେଉଁ ଡିସ୍କ୍ରିମିନେସନ୍ ହେଉଛି ସୋସାଇଟିରେ, ସେଇଟା ନ ରହୁ। And I'm so glad to be a part of this program, this initiative, wonderful program by Doctor Mohapatra, Lita Mohapatra ji. I'm sure ବହୁତ ଓଡ଼ିଆ ଝିଅମାନେ ବାହାରକୁ ଯିବେ, ତାଙ୍କର ଯେଉଁ ଏକ୍ସପୋଜର୍ ଆଜି ଏଇ ପ୍ଲାଟଫର୍ମରେ ହେଇଛି, ତା ପାଇଁ ବହୁତ ପ୍ରକାର ଲାଇକ୍ ସ୍କିଲ୍ ଟ୍ରେନିଂ, ମାନେ ବହୁତ ଉପରେ ଯେଉଁ କମି ରହୁଛି ବ୍ୟୁଟିକୁ ନେଇକି, ବ୍ୟୁଟି କଣ୍ଟେଷ୍ଟକୁ ନେଇକି। It's not only about beauty, it's about brain, your different level of skills, body language, intellect, many factors which have been added. ସେଇ
କୋଉଠୁ ଆସୁଛନ୍ତି?
ମୁଁ ଭୁବନେଶ୍ୱରରୁ।
ଆପଣ କ'ଣ କରୁଛନ୍ତି, କେମିତି ଜାଣିଲେ ଏଇ ପ୍ରୋଗ୍ରାମ ବିଷୟରେ ଆଉ କେମିତି କ'ଣ ଜିତିଲେ?
ମୁଁ କିଟ୍ ୟୁନିଭର୍ସିଟିରୁ। ଆମ ୟୁନିଭର୍ସିଟି ଥ୍ରୁରୁ ଏଇ ପ୍ରୋଗ୍ରାମ ଇଣ୍ଟ୍ରୋଡକ୍ସନ୍ ଆମ ଥ୍ରୁରୁ ହେଇଥିଲା। ଦେନ୍ ଆମ ୟୁନିଭର୍ସିଟିରେ ଗୋଟେ ରାଉଣ୍ଡ ହେଇଥିଲା। ଆଫ୍ଟର that ଆମେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ଆଜ୍ ମୁଁ ଫର୍ଷ୍ଟ ସିଲେକ୍ଟ ହେଇଥିଲି। ଦେନ୍ ଏଇଠି ଆମମାନଙ୍କ ମେନ୍ ଇଭେଣ୍ଟ ହେଲା, ଯେଉଁଥିରୁ ଆମେ ଟପ୍ ଫାଇଭ୍ ସିଲେକ୍ଟ ହେଲୁ as the second in the second position. ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ଏଇଟା ବହୁତ ହି ଭଲ ଇନିସିଏଟିଭ୍। I wish ma'am ଏ ଇନିସିଏଟିଭ୍କୁ ଆହୁରି ଆଗକୁ ନିଅନ୍ତୁ ଆଣ୍ଡ ବହୁତ ବଡ଼ କରନ୍ତୁ।
Thank you. सामने कैमरे, आपका नाम बोल के बोलिए, कहाँ से आए हैं ये?
Priya Mishra. I'm from Jamshedpur and I study in Bhubaneswar, so I stay here basically right now. This is all.
How you know this about this program? How?
Actually, this function first round was arranged in our university where my professors encouraged me to participate and I did. And right now that's how I went for round two, and I hope I will be going for round three and win something there too.
In round three, you won the crown. Which Which one you won?
Yeah, right. I won the third crown.
Crown. Okay, thanks a lot. Thanks.
I'm Akanksha. I'm from Odisha. I would like to thank all the members, jury, and all my co-contestants. It's very lovely to meeting you all people, and of course, I'm very happy and very excited to win the crown. I would love to say about the show. It's a very unique kind of show, not like the regular beauty pageants. It's about how you are and how you carry yourself, not only about how you look and how you are. Thank you.
Okay, thank.